ମୁଇଁ ଟିନା ଆପଣଙ୍କୁ ସ୍ୱାଗତ କରୁଛେ ଟିନା ବ୍ଲଗ ସୁନ୍ଦରଗଡ଼ିରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆମେ ଆଜ ଯାଉଛୁ ଭୁବନେଶ୍ୱର। ଏଇ ଯେଉଁ ସମ୍ବାଦ ଆଡ଼ୁ ଆମର ଲାଗି ମାନେ ଉଦ୍ୟୋଗୀ ମା ମାନଙ୍କର ଲାଗି ପ୍ରୋଗ୍ରାମ ରଖିଛନ୍। ସେନୁ ଆମର ଏଇଟା ଦିଦି ସେଟା ଆଉ ଏଇଟା ଯାଉଛୁ। ଏଇଟା ଦାଦା।
ସାଇରାମ ସାଇରାମ।
ଏଇଟା ବସ୍ ଷ୍ଟପ୍ ନେ ଅଛୁଁ। ଆମେ ଯାଉଛୁ ଆଗକେ। କାଲ୍ କେନ୍ତା କେନ୍ତା ହଉଛେ ସବୁ। ଏଖେନ୍ ତ ରାତି ହେଇଗଲାନ, ଦେଖେଇ ନି ପାରେ କିଛି। କାଲ୍ ସକାଲେ ମୁଇଁ ପୁରା ମୂଲନୁ ଲାଷ୍ଟ ଯାକର ପୁରା ଭିଡ଼ିଓ ଦେଖାବି। ଆଉ ଭିଡ଼ିଓ ଥି ବନିଥିବେ। ରହିଲୁ, ଗୁଡ୍ ନାଇଟ୍, ବାଏ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ କାଲ୍ କହିଥିଲି ଆମେ ଭୁବନେଶ୍ୱର ଯାଉଛୁଁ ନାନୀ ସଙ୍ଗେ। ଆଉ ଏଇଟା ଆସିଲୁନ ଭୁବନେଶ୍ୱର। ବାଟଟା ତ କରି ନି ପାରିଲେ, ପୁରା ବହୁତ ଟାଇଟ୍ ହେଇଯାଇଥିଲେ। ଆଉ ଏଇଟା ଆମକେ ରୁମ୍ ଦିଆ ହେଇଛେ। ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ ସମ୍ବାଦ ବାଲେ। ଚାଲ। ଆଉ ନାନୀ କେନ୍ତା ଦିଶୁଛନ୍? ଆମେ ଦୁଇ ଜଣ ଏଇନେ ଅଛୁ। ଆଉ ଆମର୍ ଦୁଇ ଜଣଙ୍କର ରୁମ୍ ଆଜି ଲାଗି ଘରକର୍ ଲାଗି କହ। ଆଉ ଭିଡ଼ିଓ ଥି ବନେଇଥିବେ, ଆଗକେ ଷ୍ଟେଜ୍ର ଯାଣା କିଛି ହେବା ସବୁ ଦେଖାବି। ଆଉ ଆପଣମାନେ ବି ମାନେ ହାଏ। ଆମେ ଦୁଇ ଲୋକ ପୁରା ବଢ଼ିଆ ସେ ଆସିଲୁ। ଖାଲି ଟିକେ ବାଟେ ଟିକେ ପଙ୍କଚର୍ ହେଇଗଲା ବସ୍ଟା, ସେଥିଲାଗି ଜଲ୍ଦି ପହଞ୍ଚି ନି ପାରଲୁ, ସେଥିଲାଗି ହରବର ଅଛେ। ଆଉ ଦେଖାଉଛେ ନେକ୍ସଟ ଭିଡ଼ିଓରେ କାହିଁ ଆମେ ପହିଲେ ପହଞ୍ଚି ଯାଉଁ ସେ ଜାଗାକେ, ଆଉ ସେନୁ ମୁଇଁ ଭିଡ଼ିଓ ବନେଇକି ଦେଖୁଛି। ଠିକ୍ ଅଛି, ଏଇଟା ଯାଉଛୁ ଆମେ। ଏଇଟା ଲିଫ୍ଟରେ ଯାଉଛୁ।
10 ବଜିଗଲା, ପୁରା 10 ବଜିଗଲା।
ହୁଁ।
ଲାଇନରେ ଛାଡ଼ିବେ ସତ୍ୟ।
ହଁ।
କେତେ ବେଲା ବାଜି? 10 ବଜଲାନେ, କେତେ ଦୂର ଅଛି?
Turn right, then make a U-turn.
ଇ ହୋଟେଲରେ ଆମେ ରହୁଛୁ। ଆଉ ଏକା ରହ ମନୀଷା, 2 ଦିନ କହିଲେ ଥୋଡ଼େ ନା।
ଲେଟ୍ କରିଦେସି, ଘଣ୍ଟା 1.5 ଘଣ୍ଟା ବାଗିର୍ ଲେଟ୍ ହେଇଗସି।
ଦୁଇଟା ଦେବେ।
2020, ଅଗଷ୍ଟ 31, 2020ରେ ଏହି ଆଇଡ଼ିଆର ପରିକଳ୍ପନାର ସୂତ୍ରପାତ ହୋଇଥିଲା ଏବଂ 2021ରେ ଯେତେବେଳେ କରୋନା ମହାମାରୀ ଥିଲା, ସେତେବେଳେ ଜୁମ୍ ମିଟିଂ ଜରିଆରେ ଆମେ 5000 ମହିଳା ଉଦ୍ୟୋଗୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲୁ। ଏବଂ ତା ପର ବର୍ଷ ସେମିତି ଜୁମ୍ ମିଟିଂ ନଥିଲା, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ, ଉଦ୍ୟୋଗୀମାନଙ୍କୁ ଚିହ୍ନଟ କରି ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ଆଜି ଆମେ ତାର ତୃତୀୟ ସଂସ୍କରଣରେ ଅଛୁ, ଯେଉଁଥିରେ କି ଆପଣମାନେ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ନଅଟି ସେମିନାର ପରେ ଆଜି ତାର ଭ୍ୟାଲେଡିକ୍ଟୋରୀ ଫଙ୍କସନ୍। ତ ଆପଣମାନେ ଉଦ୍ୟୋଗୀମାନେ ଯେଉଁମାନେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଏକ ଜୋରଦାର କରତାଳି ଚାହିଁବି ସବୁ ମହିଳା ଉଦ୍ୟୋଗୀ।
ନାଇଁ।
ତ ଆମର ମହିଳା ଉଦ୍ୟୋଗୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଏବଂ ଓଡ଼ିଶା
ଧନ୍ୟବାଦ ସୋମା। ବହୁତ ଖୁସିର କଥା ଯେ ଆଜି ଆମ ସହିତ ଏତେ ମା ମାନେ ଅଛନ୍ତି, ଯେଉଁମାନଙ୍କର କାହାଣୀ ହୁଏତ ଅନେକ ସମୟରେ ଆମେ ଟିଭିରେ ଦେଖିଥାଉ, ଖବରକାଗଜରେ ପଢ଼ିଥାଉ, କିନ୍ତୁ ସେଇମାନଙ୍କ ଆଗରେ ସେମାନଙ୍କ ପାଇଁ ଆଲୋଚନା କରିବାର ଆଜି ସୁଯୋଗ। ସେଥିପାଇଁ ସମ୍ବାଦ ପରିବାରକୁ ମଧ୍ୟ ଧନ୍ୟବାଦ। ଆମ ସହିତ ଆଜି ଅତିଥିମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ମହିଳାମାନଙ୍କ ସଫଳତା କଥା ଆମେ କହୁଛେ, କିନ୍ତୁ ସଫଳତା ଶବ୍ଦ ଯେତେବେଳେ ଆସେ, କାହାକୁ ଆମେ ସଫଳତା କହିବା, ଏ ପ୍ରଶ୍ନ ହୁଏତ ଆପଣମାନଙ୍କ ମନରେ ବି ଅନେକ ଥର ଆସୁଥିବ। ସାର୍, ଆପଣଙ୍କ ପାଇଁ ପ୍ରକୃତରେ ସଫଳତାର ମାପଦଣ୍ଡ କ'ଣ? କେତେବେଳେ ଆପଣ କହିବେ ଯେ ହଁ, ୟାକୁ ଆମେ ସକ୍ସେସଫୁଲନେସ୍ କହିବା?
ନମସ୍କାର, ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆମ ସମ୍ବାଦ ମ୍ୟାନେଜମେଣ୍ଟକୁ ଏଇ ଆଲୋଚନା ଚକ୍ରକୁ ମୋତେ ନିମନ୍ତ୍ରିତ କରିଥିବାରୁ। ଆଉ ସଫଳତା ଅଛି ମାନେ ମାପଦଣ୍ଡ ଏଇଟା, ଯିଏ ଆଗକୁ ଆସିଛନ୍ତି, ଯିଏ ଗୋଟେ ସମସ୍ତଙ୍କ ଠାରୁ ଟିକେ ୟୁନିକ୍ ଆଚିଭମେଣ୍ଟ, ଯାହା ତାଙ୍କର ମାନେ ସମସ୍ତଙ୍କ ଠାରୁ ଯେଉଁ କଥା ସେ ଯାହା କରିପାରିନାହାନ୍ତି, ମାନେ ସାଧାରଣ ଲୋକ, ଆଉ ଯିଏ ଏକା ଜଣେ ଯିଏ କରିପାରିଛନ୍ତି ଆଉ ଆଗକୁ ଆସିଛନ୍ତି, ସେ ଯେକୌଣସି ଫିଲ୍ଡ ହଉ, ମାନେ ତାଙ୍କର କଳା ହଉ, ଏଜୁକେସନ୍ ହଉ, ଏନି ଫିଲ୍ଡ, ଯଦି ସେ ୟୁନିକ୍ ହେଇକିରି ସମସ୍ତଙ୍କ ଠାରୁ ଗୋଟେ ଇନଡିଫରେଣ୍ଟ ଡିଫରେଣ୍ଟ, ଯେମିତି ସମସ୍ତେ ଯେଉଁମାନେ କରିପାରୁନାହାନ୍ତି, ଯାହା କରିପାରୁନାହାନ୍ତି, ଯିଏ ଆଗକୁ ଆସିଛନ୍ତି, କରିପାରିଛନ୍ତି, ଦେଖେଇ ଦେଇଛନ୍ତି, ସେ ହେଲା ଗୋଟେ ସକ୍ସେସଫୁଲ୍। ମାନେ ବହୁତ ମହିଳା ହଉ ବା ମେନ୍ ହଉ, ତାକୁ ଆମେ ମାନେ ମୋ ଏଇଟା ପର୍ସନାଲ।
ମ୍ୟାଡ଼ାମ, ଜଣେ ମହିଳା ହିସାବରେ ଆପଣ ଏଇ ମହିଳାମାନଙ୍କର ସଫଳତାକୁ ଆଜି କେମିତି ଦେଖୁଛନ୍ତି? ଯେତେବେଳେ ଆପଣ ଜଣେ ଶିକ୍ଷିତା, ଆପଣ ଆଜି ଜଣେ ଆଗ ଧାଡ଼ିର କାର୍ଯ୍ୟରତ ମହିଳା କହିଲେ କିଛି ଭୁଲ ହେବନି, ଶିକ୍ଷା କ୍ଷେତ୍ର ସହିତ ଆପଣ ଜଡ଼ିତ, ତ ଆମ ସହିତ ଯେତେବେଳେ ଏଇ ଅନେକ ସଂଖ୍ୟକ ମହିଳା ବସିଛନ୍ତି, ସେମାନଙ୍କ ସଫଳତା ଆଉ ଜଣେ ସହରୀ ମହିଳା, କାର୍ଯ୍ୟରତ ମହିଳାର ସଫଳତାକୁ ଆପଣ କେମିତି ତୁଳନା କରିବେ?
Thank you, Swastika madam. ମୁଁ କିଛି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଆଗରୁ ମୁଁ ତ ଆଗେ ସମ୍ବାଦ ଗ୍ରୁପକୁ, ଆମ ଓଡ଼ିଶା ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ କଂଗ୍ରାଚୁଲେଟ୍ କରିବି କି ଏମିତି ମଞ୍ଚ ତିଆରି କରିପାରିଛନ୍ତି, ଯେଉଁଥିରେ ଆମର ସହରର, ଯେମିତି ଆପଣ କହିଲେ, ସହରର ମହିଳାମାନଙ୍କୁ ବେଶୀ ସୁଯୋଗ ମିଳୁଛି ଆଉ ଗ୍ରାମୀଣ ମହିଳାମାନଙ୍କୁ କମ୍ ସୁଯୋଗ ମିଳୁଛି, ତାଙ୍କ ପାଇଁ ଆପଣ ଏଇଟା କରିଛନ୍ତି, ଆମ ଓଡ଼ିଶା ଏଇଟା କରିଛି, ତ ତା ପାଇଁ ଫାର୍ଷ୍ଟ ମୁଁ କଂଗ୍ରାଚୁଲେଟ୍ କରିବି। ଦେନ୍ ଆପଣ ମୋତେ ପଚାରିଲେ କି ତାଙ୍କ ପାଇଁ ସୁଯୋଗ କମ୍ ରହୁଛି ଆଉ ସହରର ମହିଳାମାନଙ୍କ ପାଇଁ ସୁଯୋଗ ଅଧିକା ରହୁଛି, ଆପଣ ମୋତେ ସେଇଟା ପଚାରିଲେ। ମୁଁ ବହୁତ ଯଦି ସତ କଥା କହିବି, ସୁଯୋଗ ବାହାର ମହିଳାମାନଙ୍କ ପାଇଁ ଲାଗୁଛି କି ଅଧିକା ଅଛି, କିନ୍ତୁ ଟୁ ବି ଅନେଷ୍ଟ ସୁଯୋଗ ସମାନ ଅଛି ଗ୍ରାମୀଣ ମହିଳା ଆଉ ସହରୀ ମହିଳାଙ୍କ ମଧ୍ୟରେ। ବଟ୍ ଡିଫରେନ୍ସ ରହୁଛି କମ୍ୟୁନିକେସନର ଆଉ ଇନଫର୍ମେସନର। ଆମମାନଙ୍କ ପାଖରେ ସହରରେ ରହିକି ଯେତିକି ଇନଫର୍ମେସନ୍ ଆମ ପାଖରେ ମିଳିପାରୁଛି, ସାୟଦ ଗ୍ରାମୀଣ ମହିଳାମାନଙ୍କ ପାଖରେ ସେଇ ଇନଫର୍ମେସନଟା ସେତିକି ସହଜରେ ମିଳିପାରୁନି। ବଟ୍ ଇନ୍ the କଣ୍ଟ୍ରାରି, ମୁଁ ତାର କଣ୍ଟ୍ରାଷ୍ଟରେ ଯଦି କହିବାକୁ ଚାହିଁବି ଆଉ ହାଇଲାଇଟ୍ କରିବାକୁ ଚାହିଁବି କି ସହରର ଓମେନ୍ ମାନଙ୍କର କରେଜ୍, ତାଙ୍କର ଯେତିକି ଦକ୍ଷତା ଅଛି ବାହାରକୁ ଆସିକି ନ୍ୟୁ ଚ୍ୟାଲେଞ୍ଜେସ୍ ନେବା ପାଇଁ, ତାଠାରୁ ଅଧିକା, ଯଥେଷ୍ଟ ଅଧିକା ସାହସ ଆମର ଗ୍ରାମୀଣ ମହିଳାମାନଙ୍କ ପାଖରେ ଅଛି। ଆଉ ଏଇଟା ମୁଁ ନୁହେଁ, ଏଇଟା ଷ୍ଟଡି କହୁଛି, ରିପୋର୍ଟ କହୁଛି, ଏଲଙ୍ଗ ୱିଥ୍ ମୋର ପର୍ସନାଲ ଏକ୍ସପିରିଏନ୍ସ ସହିତ, because ମୁଁ ବି ବହୁତ କାମ କରେ ମୋର କଲେଜର ନିୟର ବାଇ ଏରିଆ।
ଏଇ ଥର୍ଡ ଏଡିସନରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଓଡ଼ିଶା 50ର କାର୍ଯ୍ୟକ୍ରମ ଜନସମୁଦାୟର ଅର୍ଦ୍ଧେକ ମହିଳା ହେଇଥିବା ଦୃଷ୍ଟିରୁ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ସେମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସେମାନେ କିପରି ନିଜକୁ ସମାଜରେ ପୁରୁଷମାନଙ୍କ ସହିତ ତାଳ ଦେଇ ସମଭାଗୀ ହୋଇ କାମ କରିପାରିବେ, ଏହିସବୁର ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ତୃତୀୟ ସଂସ୍କରଣର ଆରମ୍ଭରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ପୂର୍ବ ବର୍ଷମାନଙ୍କ ଭଳି ଆପଣଙ୍କର ସହଯୋଗ, ଆପଣଙ୍କର ସଦିଚ୍ଛା ବଳବତ୍ତର ରହିଥାଉ ଏବଂ ଶିଳ୍ପୋଦ୍ୟୋଗୀ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଏହି କାର୍ଯ୍ୟକ୍ରମର ସୁବିଧା ନେଇ ମହିଳା ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ସାରା ଓଡ଼ିଶାରେ ନାମ କମାଇବେ ଏବଂ ବାଧ୍ୟ ଇଏ ମଧ୍ୟ ଆମକୁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବ ଦେଉଛି। ବନ୍ଧୁଗଣ, ଏହି ତୃତୀୟ କାର୍ଯ୍ୟକ୍ରମ ଆମେ 3 ବର୍ଷ ତଳେ ଆରମ୍ଭ କଲୁ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ମହିଳାମାନଙ୍କୁ ଅଧିକ ଦକ୍ଷ କରିବା ପାଇଁ, ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ। ଓଡ଼ିଶା 50 ବୋଲି ଯେଉଁଟା କୁହାଯାଉଛି, ଅଧା ମହିଳା। ବ୍ୟକ୍ତିଗତ ଭାବେ ମୋର ଓଡ଼ିଶା 50 ନାହିଁ, ମୋର ଓଡ଼ିଶା 100, କାରଣ ମୋର ଦୁଇଟା ଝିଅ, ତେଣୁ ମୋର
ଜୋରଦାର କରତାଳି ଆପଣମାନଙ୍କ ସମସ୍ତଙ୍କୁ ଚାହିଁବି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା, ସମ୍ବାଦ ଗ୍ରୁପ, ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଶ୍ରୀ ସ୍ୱରାଜ ମିଶ୍ର, ସମ୍ପାଦକ, ଆମ ଓଡ଼ିଶା। ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଦୀପ ପ୍ରଜ୍ୱଳନ କରି, ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ବେଲ୍ ଆଇକନ୍ ଟିକେ ଦବେଇ ଦେବେ।
ଏଇ ଜାଗାଟା କେନ୍ତା ଲାଗଲା, ଲାଇକ୍ କରବେ, ସବସ୍କ୍ରାଇବ୍
କମେଣ୍ଟ କରିକିରି ବତାବେ।
ସେୟାର କରବେ।
ଠିକ୍ ଅଛି, ରହିଲୁ, ବାଏ ବାଏ।